ଭଗବତେ ଶ୍ରୀ କୋଶଲେନ୍ଦ୍ରାୟ ରାଘବେନ୍ଦ୍ରାୟ ନମୋ ନମଃ। ପ୍ରଣାମ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ସହାର୍ଥ ଅନ୍ୱୟ ତତ୍ତ୍ୱ ବ୍ୟୁତ୍ପତ୍ତି ସହିତ ତତ୍ତ୍ୱ ବିବେଚନା, ପୁଣି ନବାକ୍ଷରୀ ଟୀକା ମାଧ୍ୟମରେ ଏହାର ଭାବାନୁବାଦ ଆପଣମାନେ ଶୁଣି ଆସୁଥିଲେ। ପୂର୍ବ ପର୍ଯ୍ୟାୟରେ ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ ର 50 ଶ୍ଲୋକ ଶେଷ କରି ଏବେ ଶ୍ଲୋକ ସଂଖ୍ୟା 51କୁ ଯିବା। ପୁଣି ଅର୍ଜୁନ ପଚାରୁଛନ୍ତି, ଭଗବାନ ପୁଣି ଉତ୍ତର ଦେବେ। ଶ୍ରୀ ଅର୍ଜୁନ ଉବାଚ, ଦୃଷ୍ଟ୍ୱେଦಂ ମାନୁଷಂ ରୂପಂ ତବ ସୌମ୍ୟಂ ଜନାର୍ଦ୍ଦନ, ଇଦାନୀମସ୍ମି ସଂବୃତ୍ତଃ ସଚେତାଃ ପ୍ରକୃତିଂ ଗତାଃ। ଶ୍ରୀ ଅର୍ଜୁନ ଉବାଚ, ଅର୍ଜୁନ କହିଲେ ଭଗବାନଙ୍କୁ, କହିଲେ ଦୃଷ୍ଟ୍ୱା ଇଦಂ ମାନୁଷಂ ରୂପಂ, ପ୍ରଭୁ ସେ ବିଶ୍ୱରୂପ ପରିତ୍ୟାଗ କରି ଆପଣ ଯେଉଁ ମନମୋହନ ସେଇ ଯଦୁମଣି ଯାଦବ ଶ୍ରେଷ୍ଠ ନନ୍ଦ ନନ୍ଦନ ଗୋପଶ୍ରୀବର୍ଦ୍ଧନ ବ୍ରଜ ଶୋଭାବର୍ଦ୍ଧନ ରୂପକୁ, ଏଇ ମନୁଷ୍ୟ ରୂପକୁ ଦେଖିକିରି, ଇଦಂ ମାନୁଷಂ ରୂପಂ ତବ ଦୃଷ୍ଟ୍ୱା, ତୁମର ଏଇ ରୂପକୁ ଦେଖିକିରି, କିଭଳିଆ ରୂପ କହିଲେ ସୌମ୍ୟମ ସୁଶୀଳ ସୁନ୍ଦର, ଜନାର୍ଦ୍ଦନ ହେ ଜନାର୍ଦ୍ଦନ, ଜନାନାଂ ଆର୍ତ୍ତಂ ଯଃ ଅର୍ଦ୍ଦୟତି, ଲୋକମାନଙ୍କର ଆର୍ତ୍ତକୁ ଯିଏ ଅର୍ଦ୍ଦନ କରିଦିଏ, ଦଳି ଦିଏ, ସେ ହେଉଛନ୍ତି ଜନାର୍ଦ୍ଦନ। ଇଦାନୀଂ ଅସ୍ମି ସମ୍ବୃତଃ, କହିଲେ ଇଦାନୀଂ ଅଧୁନା ବର୍ତ୍ତମାନ, ଅହಂ ସମ୍ବୃତଃ ଅସ୍ମି ସମ୍ୟକ ରୂପେଣ ବୃତ୍ତିସ୍ଥିତୋସ୍ମି, ମୁଁ ମୋର ସ୍ୱାଭାବିକ ସ୍ଥିତି ସ୍ୱାଭାବିକ ବୃତ୍ତିକୁ ଫେରି ଆସିଛି। ପୂର୍ବରୁ ଯେଉଁ ଭୟଭୀତ ହେଇକରି କମ୍ପମାନ ଅବସ୍ଥାରେ ଥିଲି, କହିଲେ ଏବେ ମୁଁ ଶାନ୍ତ ସ୍ୱଭାବ ହେଇଯାଇଛି। ସଚେତାହ ବାସ୍ତବ ଚେତନାକୁ ଆସିଛି, ମୋର ପ୍ରାକୃତ ପ୍ରକୃତ ଚେତନା ଚୈତନ୍ୟ ଶକ୍ତି ଫେରି ଆସିଛି। ପ୍ରକୃତିଙ୍ଗତଃ, ମୁଁ ନିଜର ଜନ୍ମଗତ ପ୍ରବୃତ୍ତି, ମୋର ସ୍ୱଭାବକୁ, ମୋ ସ୍ୱଭାବ ଧର୍ମକୁ, ସାଧାରଣ ଧର୍ମକୁ ମୁଁ ଫେରି ଆସିଛି। ବୋଲ ଆନନ୍ଦ ଏକବାର। ହର ସେ କୁହନ୍ତି ଅର୍ଜୁନ, ଧନ୍ୟ ହେ ପ୍ରଭୁ ଜନାର୍ଦ୍ଦନ, ଦେଖି ତୁମ୍ଭର ରୂପ ମୋହନ ବେଶ ନର ଦେହି, ଘନ ବରନ ନୀଳମଣି, ଚାହାଣି ମନ ନିଏ କିଣି, ଏବେ ମୁଁ ହୋଇଲି ସଚେତ, ଧୀର ସ୍ୱଭାବେ ସ୍ଥିର ଚିତ୍ତ, ଗୋବିନ୍ଦ ପରବର୍ତ୍ତୀ ଶ୍ଲୋକ ସଂଖ୍ୟା 52ରେ ଦେଖିବା। ଶ୍ରୀ ଭଗବାନ ଉବାଚ, ଭଗବାନ କୃଷ୍ଣଚନ୍ଦ୍ର ପୁଣି ଅର୍ଜୁନକୁ କହୁଛନ୍ତି, କ'ଣ କହୁଛନ୍ତି ଶୁଣିବା।
ସୁଦୁର୍ଦର୍ଶମିଦಂ ରୂପಂ ଦୃଷ୍ଟବାନସି ମନ୍ମମ ଦେବା ଅପ୍ୟସ୍ୟ ରୂପସ୍ୟ ନିତ୍ୟಂ ଦର୍ଶନକାଙ୍କ୍ଷିଣଃ। ଭଗବାନ କୃଷ୍ଣ କହୁଛନ୍ତି, ଅର୍ଜୁନ ଜାଣିଛ, ସୁଦୁର୍ଦର୍ଶମ ଇଦಂ ରୂପମ, ମୋର ଯେଉଁ ବିଶ୍ୱରୂପଟାକୁ ଦେଖିଲ, ଏ ବିଶ୍ୱରୂପ ଦେଖିବାକୁ ସୁ ଅତୀବ ଦୁର୍ଦର୍ଶମ, ଦର୍ଶନେ କଠିନ, କଷ୍ଟକର। ତାହେଲେ ଏଇ ମୋର ବିଶ୍ୱରୂପ ଦେଖିବା ଏତେ ସହଜ ନୁହଁ, ଦୁର୍ଲଭ ରୂପ, ଦୁର୍ଦର୍ଶ ରୂପ, ଦୁର୍ଦର୍ଶନୀୟ ରୂପ। ଦୃଷ୍ଟବାନସି ଯତ୍ ମମ, କହିଲେ ଯତ୍ ରୂପମ ମମ, ଯତ୍ ରୂପମ ଜନ୍ମମ ଯତ୍ ମମ, ମୋର ଯେଉଁ ରୂପକୁ ତ୍ୱୟା ଦୃଷ୍ଟ, ତ୍ୱಂ ଦୃଷ୍ଟବାନସି, ତୁମେ ଆଜି ଯେଉଁ ରୂପକୁ ଦେଖିଲ ଇଏ ହେଉଛି ଦୁର୍ଦର୍ଶନୀୟ, ଏଇ ରୂପକୁ ଦେଖିବା ସହଜ ସାଧ୍ୟ ନୁହେଁ। ଦେବାପ୍ୟସ୍ୟ ରୂପସ୍ୟ, କହିଲେ ଦେବାଃ ଅପି, ଦେବତାମାନେ ମଧ୍ୟ, ଦେବାଃ ଅପ୍ୟସ୍ୟ, ଦେବାଃ ଅପି ଅସ୍ୟ ରୂପସ୍ୟ, ଏଇ ରୂପର ନିତ୍ୟಂ ଦର୍ଶନକାଙ୍କ୍ଷିଣଃ, ନିତ୍ୟಂ ଚିରନ୍ତରମ ସର୍ବଦା, ସବୁବେଳ ପାଇଁ ମୋର ଏଇ ବିଶ୍ୱରୂପଟାକୁ ଦେଖିବାକୁ ଦେବତାମାନେ ବି ଇଚ୍ଛା ପ୍ରକାଶ କରିଥାନ୍ତି। ତେଣୁ କହିଲେ ତେ ଅପି ଦର୍ଶନକାଙ୍କ୍ଷିଣ, ସେମାନେ ବି ମୋର ଏଇ ରୂପକୁ ଦେଖିବାକୁ ସବୁବେଳେ ମନରେ ଆଗ୍ରହ ଅଭିଳାଷା ପୂର୍ଣ୍ଣ ହେଇଥାନ୍ତି। ବୋଲ ଆନନ୍ଦେ କବାର। ଭାବେ ଅର୍ଜୁନ ମୁଖ ଚାହିଁ ଜୟ ଜଗଦୀଶ, ହସି କହିଲେ ଭାବଗ୍ରାହୀ, ବ୍ରହ୍ମାଣ୍ଡ ଦୃଶ୍ୟ ବର୍ଣ୍ଣନ ଯାହା କରିଲ ଦର୍ଶନ, ମୋର ଏ ବିରୂପ ବିଶାଳ ଅତ୍ୟନ୍ତ ଦୁର୍ଲଭ ବିରଳ, ଜୟ ଜଗ ଯାର ଦର୍ଶନୀୟ ବିରତ, ଜୟ ଜଗ ଦେବଗଣ ବି ବ୍ୟାକୁଳିତ, ଜୟ ଜଗଦୀଶ ହରେ। ଶ୍ରୀ ହରି ଜୟ ଜଗଦୀଶ ହରେ। ବୋଲ ଆନନ୍ଦ ଏକ ଜୟ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି। ଆଜିର ପର୍ଯ୍ୟାୟକୁ ଏଠି ବିରାମ ଘଟାଇ ପୁଣି ପ୍ରଣାମ ସହ ବିଦାୟ ମାଗୁଛି ମୁଁ ପଣ୍ଡିତ ରଞ୍ଜନ ଦାସ। ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ।